ମାଓବାଦୀଙ୍କର ଚାଲିଛି ପ୍ରଜା କୋର୍ଟ, ଯେଉଁ କୋର୍ଟରେ ମାଓବାଦୀଙ୍କ ସହ ସାମିଲ ହେଲେ ସ୍ଥାନୀୟ ଲୋକେ। ମାଓବାଦୀଙ୍କର ଏହି ପ୍ରଜା କୋର୍ଟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଲା। ତେଲେଙ୍ଗାନାର ଏକ ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ନକ୍ସଲଙ୍କର ଏହି ପ୍ରଜା କୋର୍ଟ। ଦେଖନ୍ତୁ କେମିତି ହେଉଛି ସେମାନଙ୍କ କୋର୍ଟ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ମାଓବାଦୀଙ୍କର ଏହି ପ୍ରଜା କୋର୍ଟ ଚାଲିଛି। ଆଉ ଏହି ପ୍ରଜା କୋର୍ଟରେ ହାଜର କରାଯାଇଛି ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ଜଣେ ନକ୍ସଲ କ୍ୟାଡରଙ୍କୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଲାଲ ବାହିନୀର ଗରିଲା କମ୍ରେଡମାନେ ଏକ ବୈଠକ କରୁଛନ୍ତି। ଏହି ପ୍ରଜା କୋର୍ଟ ବୈଠକରେ ଉପସ୍ଥିତ ରହିଛନ୍ତି ଗରିଲା ବାହିନୀର କ୍ୟାଡରଙ୍କ ସହ ଅନେକ ସ୍ଥାନୀୟ ବାସିନ୍ଦା। ଏଭଳି ଏକ ବୈଠକକୁ ମାଓବାଦୀଙ୍କ କଥା କଥିତ ପ୍ରଜା କୋର୍ଟ ବୋଲି କୁହାଯାଇଥାଏ। ତେବେ ଦେଖିପାରିବେ, ଏହି ଦୃଶ୍ୟରେ ପ୍ରଜା କୋର୍ଟ ଚାଲିଛି, କିନ୍ତୁ କୌଣସି ପୋଲିସ ୟୁନିଫର୍ମର କିମ୍ବା ସୁରକ୍ଷାକର୍ମୀଙ୍କୁ ହାଜର କରାଯାଏ ନାହିଁ। ଆଉ ଏଠି ହାତ ବାନ୍ଧି ନିଆଯାଉଥିବା ଅଭିଯୁକ୍ତ ହେଉଛନ୍ତି ମାଓବାଦୀଙ୍କର ପୂର୍ବତନ ସାଥୀ କମ୍ରେଡ। ଗତ କିଛି ଦିନ ତଳେ ସାବେରୀ ଏରିଆ କମିଟିର ମାଓ କ୍ୟାଡର ଜଗ୍ରାମ ନକ୍ସଲ ସଂଗଠନ ଛାଡ଼ି ଜଣେ ମହିଳା ମାଓବାଦୀଙ୍କର ହାତ ଧରି ସୁକୁମା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଟଙ୍କା ଲୋଭରେ ନିଜ ପାର୍ଟିକୁ ଛାଡ଼ିଦେଇ ସାଥୀ କ୍ୟାଡର ଗ୍ୟାଙ୍ଗକୁ ବିବାହ କରିଥିଲା ବୋଲି କିସ୍ତାରାମ ଜଙ୍ଗଲରେ ଆୟୋଜିତ ପ୍ରଜା ମେଳିରେ ମାଓବାଦୀମାନେ ଅଭିଯୋଗ କରିଛନ୍ତି। ହେଲେ କିଛିଦିନ ପରେ ନକ୍ସଲମାନେ ତାଙ୍କୁ ଅପହରଣ କରି ନେଇ ଏହି ପ୍ରଜା କୋର୍ଟରେ ହାଜର କରିଛନ୍ତି। ଏଠାରେ ଲାଲ ସଂଗଠନ ସମ୍ମୁଖରେ ନିଜର ଭୁଲକୁ ସ୍ୱୀକାର କରିବା ପରେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଗଲା। ତେବେ ଏଭଳି ଏକ ଭିଡିଓ ଜାରି କରିବା ସହ ଚେଲ୍ଲା ସାବେରୀ ଏରିଆ କମିଟି ସମ୍ପାଦିକା ଅରୁଣା ଏକ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଏହା ଜଣାଇଛନ୍ତି। ନକ୍ସଲମାନଙ୍କର ଏଭଳି ଏକ ପ୍ରଜା କୋର୍ଟର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।